3 ଦିନ ତଳେ ଏଠି ମୌରମାନେ ବସୁଥିଲେ। ଏଇଟା ରଜାଙ୍କ ଶାସନ ବେଳେ ଏଠି ମୌରମାନେ ବସୁଥିଲେ କଚେରୀ ଭିତରେ। ଆଉ ସେଟାକୁ ଭାଙ୍ଗିବା ପାଇଁ ଯେତେବେଳେ କୁହାଗଲା, ମୁଁ ଆସି ସବ୍ କଲେକ୍ଟରଙ୍କୁ କହିଥିଲି, ମୌରମାନଙ୍କୁ ବସିବା ପାଇଁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାଯାଉ। ମୌରମାନେ ଆଡ଼ଭୋକେଟ୍ କ୍ଲର୍କ, ଆଡ଼ଭାନ୍ସ କ୍ଲର୍କ, ତାଙ୍କ ପାଇଁ ବସିବା ପାଇଁ ଗୋଟେ ଜାଗା କରାସରୁ। ସେଠୁ ମୋତେ ସବ୍ କଲେକ୍ଟର କଲେ, ଆପଣମାନେ ପଇସା ଦେଲେ ସେ ଘର ତାକୁ କରିବେ। ମୁଁ ନିଶ୍ଚିତ ଆମେ କିଛି ଯୋଜନା କରିବା, ମୁଁ ଟିକେ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇସାରେ, ତାକୁ ବନ୍ଦ କରନ୍ତୁ। ମୁଁ ଏବେ ସକାଳେ ଚା ପିଇବାକୁ ଠିଆ ହେଇଛି, ପୁଣି ଚା ପରେ ହଠାତ୍ ଖବର ଆସିଲା ଭାଙ୍ଗି ଦେଉଛନ୍ତି। ମୁଁ ସେ ଦୌଡ଼ିକି ଆସିଲି, କ'ଣ ପାଇଁ ଭାଙ୍ଗୁଛନ୍ତି? ବାସ୍, ଆମକୁ ବ୍ୟବହାର ନାହିଁ, ଅନୁଚିତ ବ୍ୟବହାର। ଜଣେ ସରକାରୀ କର୍ମଚାରୀ, she should know how to behave with the public representative. I was also a government servant sometimes past. She doesn't know how to behave. Being a lady officer, and she is taking all kinds of advantages. This is not worthy for the democracy. ସେଥିପାଇଁ ଆମେ ଚିନ୍ତା କଲୁ ଏ ଘଟଣାର ସମାଧାନ ହଉ। ଆମେ ମହାତ୍ମା ଗାନ୍ଧୀଙ୍କର ଏବେ ସପ୍ତାହ ପାଳନ କରୁଛୁ, ଜନ୍ମ ଜୟନ୍ତୀ, 150 ବର୍ଷ ଜନ୍ମ ଜୟନ୍ତୀ। ଆମେ ଅହିଂସା ମାର୍ଗକୁ ଅନୁକରଣ କରିକି ଆଜି ମୁଁ ଅନଶନରେ ବସିଲି। ଆଜି ମୁଁ ଏଠି ବସିଲି। Till this problem is solved, I am sitting in ଅନଶନ।